Hi guys, welcome to my another mini vlog. ତ ମୋ ଦିଦିର ବର୍ଥଡ଼େ ଆସୁଛି, ସେଥିପାଇଁ ଟିକେ ସପିଂରେ ବାହାରିଗଲୁ। ସପିଂଟା ଯାହାର ବି ହେଉନା କାହିଁକି, ମୋ ପାଇଁ ବାହାରକୁ ଯିବାର ବାହାନା ହିଁ ଦରକାର। ଏତେ ଜୋରେ ବର୍ଷା ଦେଖିକି ପାଖ ଟ୍ରେଣ୍ଡସକୁ ପଳେଇ ଯାଇଥିଲୁ। ଟ୍ରେଣ୍ଡସଟା ତ ଥିଲେ ଜିନ୍ଦାବାଦ, ଆଉ କ'ଣ ଦରକାର? ଏତେ ସାରା ଡ୍ରେସ୍ ଦେଖିକି ଭାରି ଲୋଭ ଲାଗୁଥିଲା। ପୁଣି ଲୋଭ ଶକ୍ତିଟାକୁ ଟିକେ କମେଇଦେଲି। ଆଉ ଫାଇନାଲି ଦିଦିର ଡ୍ରେସ୍ ମିଳିଗଲା। ସେଇଟା ମୁଁ ଆପଣମାନଙ୍କୁ ବର୍ଥଡ଼େରେ ହିଁ ଦେଖେଇବି। ହଉ, ଡ୍ରେସ୍ ତ ମିଳିଲାନି, ସେଇ ଖୁସିରେ ଟିକେ ଖାଇବାକୁ ତ ମିଳିଯିବ। ପିଜା ଦୋକାନରେ ପଶିକି ନନଭେଜ୍ ପିଜା ଖୋଜିଲି, କିନ୍ତୁ ଗୁଜୁରାଟରେ ନନଭେଜ୍ ମିଳିବା ଭାରି କଷ୍ଟ। ତ ଚାଲ, ଭେଜ୍ରେ ହିଁ ଚଳେଇଦେବା। ସ୍ୱାମୀ ମୋର ବହୁତ ଚାଲାକ, ପେମେଣ୍ଟ ଟାଇମ୍ ଆସିଲେ ମୋ ଉପରେ ଦାୟିତ୍ୱ ଦେଇକି ପଳାଉଛନ୍ତି। ହଉ ହଉ, ଆଉ କେବେ ଭଲ କି ମଜା ଦେବି। ଭକୁଆଙ୍କ ଭଳି ଦୁଇ ଭଉଣୀ ବସିଥିଲୁ, ଯେମିତି ପିଜା ଆସିଲେ ତାର ଅପରେସନ୍ କରିଦେବୁ କି। ଆଉ ଖାଇବା ଦେଖିକି କିଏ ରହିବ, ଚାଲ ଆଟାକ୍। ଏତେ ଦିନ ପରେ ପିଜା ଟିକେ ଖାଇକି ମନ, ପ୍ରାଣ, ଆତ୍ମା ସବୁ ଶାନ୍ତି ହେଇଗଲା। ତ ମୋ ଭଳି ପିଜା ଲଭର ମାନେ ହିଁ ବୁଝିପାରିବେ ଖାଇବାର ମଜା। ତ ପେଟେ ଖାଇକି ଗମନ କଲୁ ଘରକୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।